ବଲାଙ୍ଗୀରରେ ବିଜେପିରେ ପୁଣି ନୂଆ ବିବାଦ। ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ଉପରେ ବର୍ଷିଲେ ବଲାଙ୍ଗୀର ବିଜେପିର ବିଧାୟକ ପ୍ରାର୍ଥୀ ଅନନ୍ତ। ସଂଗଠକ ବଳରାମ ସିଂ ଯାଦବଙ୍କ ସମର୍ଥନରେ ବାହାରିଲେ ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ। କହିଲେ, ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଟିକେଟ ଦାବି ବିବାଦକୁ ନେଇ ହୋଇଥିଲା ଆକ୍ରମଣ। ସାଂସଦ ସଙ୍ଗୀତା ସିଂ ଦେଓଙ୍କ ପାଇଁ ସୃଷ୍ଟି ହେଲା ବିବାଦ। ବଳରାମ ସିଂ ଯାଦବ ବିଜେପିରେ ଅଛନ୍ତି, ସେ ବିଜେପି ପାଇଁ କାର୍ଯ୍ୟ କରୁଛନ୍ତି। ସେ ବିଜେପି ଟିକେଟରୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ, ଯାହାକୁ ସହି ପାରୁନାହାନ୍ତି ବିଜେପିର ଏକ ନିର୍ଦ୍ଦିଷ୍ଟ ପରିବାର, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ବଳରାମ ସିଂ ଯାଦବଙ୍କ ବିଷୟରେ ରାଜ୍ୟ ସଭାପତିଙ୍କୁ ଭୁଲ ତଥ୍ୟ ଦେଇଛନ୍ତି। ବଳରାମ ସିଂ ଯାଦବ ବିଧିବଦ୍ଧ ଭାବରେ ବିଜେପିରେ ପଞ୍ଜୀକରଣ କରିଛନ୍ତି। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ବିଜେପିର ସଦସ୍ୟ ନୁହନ୍ତି ବଳରାମ ସିଂ ଯାଦବ, କିନ୍ତୁ ଅନନ୍ତ ଦାସ ବିଜେପି ନେତା। ହେଲେ ଆଜି ସେହି ବିଜେପି ନେତା ଅନନ୍ତ ଦାସ ସିଂ ବିଜେପିର ବିରୋଧରେ ଯାଇ ବଳରାମ ସିଂ ଯାଦବଙ୍କ ସମର୍ଥନରେ ବାହାରିଛନ୍ତି। ବଳରାମ ସିଂ ଯାଦବଙ୍କ ଘରେ ଆଜି ଅନନ୍ତଙ୍କ ସମର୍ଥକମାନେ ଏକାଠି ହୋଇ ଆଲୋଚନା ମଧ୍ୟ କରିଛନ୍ତି।
ଗୋଟେ କେନ୍ଦ୍ରୀୟ ମନ୍ତ୍ରୀ ବି ବଳରାମ ସିଂ ଯାଦବକୁ ମେମ୍ବରସିପ୍ ଦେଇଛନ୍, ଓଡ଼ିଶାରେ ନେଇ ଦେଇ, ସେଟା ସତ କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଦେଶିକ ପାର୍ଟି ନୁହେଁ, ଗୋଟେ ଆଞ୍ଚଳିକ ଦଳ ନୁହେଁ, ଆମେ ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳର ମେମ୍ବରସିପ୍ ନେବାର୍ ଲାଗି କିଏ କେହିଟା ବି ନେଇପାରବା। ଏଥିରେ ଟେକ୍ନିକାଲ କୋଶ୍ଚିନ୍ ନୁହେଁ, ଏଥିରେ ଟେକ୍ନିକାଲ ଏଥିରେ ଏଇଟା ବର୍ଚସ୍ୱର ଲଢ଼ାଇ ଲାଗି ଚାଲିଛି। ବର୍ଚସ୍ୱ ଲଢ଼ାଇ କାଣା? ଏମ୍ପି ସିଟ୍। ଏକଦମ ଖୋଲାଖୋଲି କଥା ମୁଇଁ ଆପଣମାନଙ୍କୁ ଏଥିରେ କ୍ଲିଅର କରିଦେଉଛେଁ ପୁରା। ଏତେ ଲୁକାଚୁରାର ଯେନ୍ ବହୁତ ଜଣ କନଫ୍ୟୁଜନରେ ଚାଲିଛେ, ଏଇଟା ଝଗଡ଼ାର ମୂଳ କାରଣ ହେଉଛି ବଲାଙ୍ଗୀର ମେମ୍ବର ଅଫ୍ ପାର୍ଲାମେଣ୍ଟ ସିଟ୍। କାଲି ଯେନ୍ ପ୍ରକାର ଗୋଟେ ଇନସିଡେଣ୍ଟ ଘଟିଲା, ସେଟା ଅତି ଗୋଟେ ନିନ୍ଦନୀୟ ଇନସିଡେଣ୍ଟ। ଏଇଟା ଗୋଟେ ମାନେ ଅତି ସାଧାରଣ ଜିନିଷ ଗୁଟେକେ ବହୁତ ବଡ଼ କରାଗଲା। କାରଣ କାଣା? କାହାରି ଇସାରାରେ ସେଟା ଚାଲୁଥିଲା। ପୁରା ଦେଖିଲେ କ୍ଲିଅର ଜଣା ପଡ଼ିଲା କି somebody is behind the scene ଆଉ ଏଇଟା କରଉଛି। ଚୁପଚାପ ସେମାନେ ବସିକିରି ସବୁ କରଉଥିଲେ। ତ ଯେନ୍ ରାଜ୍ୟ ସଭାପତି କାଲି ଯେନ୍ କଥା କହିଲେ, ସେଥିରେ କେତେଟା ଜାଗାରେ ଆମେ କଣ୍ଟ୍ରାକ୍ଟ, ତାଙ୍କୁ ବୋଧେ ଭୁଲ ତଥ୍ୟ ଦିଆଯାଇଛି। ମୁଇଁ ଯାହା ଅନୁଯାୟୀ ମୁଇଁ ରାଜ୍ୟ ସଭାପତି ମୁଇଁ ଜାଣିଛେ, ବହୁତ ସେ ସମସ୍ତଙ୍କର ସାଙ୍ଗେ ମିଳାମିଶା କରବାର ଲୋକ, ବହୁତ ଖୁସମିଜାଜ ଲୋକ। ସେ ରାଜ୍ୟ ସଭାପତିଙ୍କର ସାଙ୍ଗେ ଆଜି ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ମୋର ବ୍ୟକ୍ତିଗତ ପରିଚୟ ଅଛି।
ସବୁ ଯେତେ ସେଗମେଣ୍ଟ ଏରିଆ ଅଛି, ସବୁ ଆଡ଼େ ଆମେ ବୁଲୁଛୁ ମୁଇଁ। और ଭାରତୀୟ ଜନତା ପାର୍ଟି के ଯେତେ ଷ୍ଟେଟ୍ ପ୍ରୋଗ୍ରାମ ହଉଛେ, ଚାହେ ଆମର ମୋର ମାଟି ମୋର ଦେଶ ହଉ, ପଞ୍ଚାୟତ ଦୁର୍ନୀତି ବାବଦରେ ହଉ, ଆଉ ସେ ଆମର ସଂଯୁକ୍ତ ମୋର୍ଚ୍ଚା ପ୍ରୋଗ୍ରାମ ହଉ, और मोर बुथ सबसे मजबूत से प्रोग्राम हो, और ଯେତେ ସାମାଜିକ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ में गाँव गली जाके ସେ ଜିନିଷ अटेंड करूँ मुझे से हिसाब से। और हमार जिन हिसाब से भारतीय जनता पार्टी में ସମସ୍ତେ ଚାହୁଁଛି କି ନୂଆ କ୍ୟାଣ୍ଡିଡେଟ୍ ଆନୁ, ତ ମୁଁ ବି ଚେଷ୍ଟା କରମି। ମୁଁ ଚେଷ୍ଟା କରମି, ପାର୍ଟି ଟିକେଟ୍ ଦେବାର नहीं ଦେବାର ସେ ପାର୍ଟିରେ କଥା ଭାଇ, ଲେକିन ମୁଁ ଚେଷ୍ଟା କରୁଛି ଆଗାମୀ ଦିନରେ କି ମୁଁ ଏମପି ଠିଆ ହେଇପାରିବି। नहीं, ଭୂମିକା କେନ୍ତା ନେଇ, ଅବଶ୍ୟ ଭୂମିକା ରହିବ। ସେ ରାଜ୍ୟ ସଭାପତି କେନ୍ତା ଭୂମିକା ନେଇ ରହିବ, ବହୁତ ସେ ଲୋକ ଅଛି, ତାଙ୍କର ବି ଭୂମିକା ରହିବ।